କାଲି ମୋଦି, ଆଜି ପାଣ୍ଡିଆନ୍। ମୋଦିଙ୍କ ପରେ ଗଞ୍ଜାମରେ ମାରାଥନ ପ୍ରଚାର କଲେ ବିଜେଡି ନେତା ଭିକେ ପାଣ୍ଡିଆନ୍। ଦକ୍ଷିଣ ଓଡ଼ିଶାକୁ ଫୋକସରେ ରଖିଥିବା ବିଜେପିର ସବୁ ହେଭିୱେଟ୍ ଗଞ୍ଜାମକୁ ଘନ ଘନ ଦୌଡ଼ୁଛନ୍ତି। ଗତକାଲି ଗଞ୍ଜାମ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାଉ ଯାଉ ସଭା ଆରମ୍ଭରୁ ହିଁ ବିଜେଡି ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ଦମ୍ଭୋକ୍ତି ଦେଖାଇଥିଲେ କି ଜୁନ୍ 4ରେ ବିଜେଡିର ଏକ୍ସପାରି ଡେଟ୍, 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ, 10ରେ ଶପଥ ଗ୍ରହଣ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ନିର୍ବାଚନରେ ଓଡ଼ିଶାରେ ବିଜେପିର ବିଜୟ ହେବ। ଖାଲି ବିଜୟ ନୁହେଁ, ବରଂ ବହୁ ମତରେ ସରକାର କରିବ ବିଜେପି। କାଲି ପ୍ରଧାନମନ୍ତ୍ରୀ ଏସବୁ କଥା କହି ଯାଇଛନ୍ତି କି ନାହିଁ, ଆଜି ଗଞ୍ଜାମ ଗସ୍ତରେ ଯାଇଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ୍। ଆଜି ମାରାଥନ ପ୍ରଚାର କରିଛନ୍ତି ପାଣ୍ଡିଆନ୍। ଶେରଗଡ଼ରୁ ଆରମ୍ଭ କରିଛନ୍ତି ପ୍ରଚାର। ଦିନ ତମାମ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଖଲିକୋଟ ଓ ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ପ୍ରଚାର ସଭା ଓ ରୋଡ୍ ଶୋରେ ସାମିଲ ହେବେ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼େ ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି ପାଣ୍ଡିଆନ୍। ତେବେ କାଲି ମୋଦି ଏଠାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଯିବା ପରେ ଆଜି କାହିଁକି ଗଞ୍ଜାମକୁ ବାଛିଲା ବିଜେଡି? ହୁଏତ ଗଞ୍ଜାମକୁ ନେଇ ବିଜେଡି ମନରେ ଛନକା ପଶିଛି, କାହିଁକି ନା ବିଜେପିର କେନ୍ଦ୍ରୀୟ ହେଭିୱେଟଙ୍କ କଥାରେ ଯେମିତି ଭୋଟର ଭାସି ନ ଯାଆନ୍ତୁ ବୋଲି ବିଜେଡି ହୃଦୟଙ୍ଗମ କରିଛି, ଯେଉଁଥିପାଇଁ ଆଜି ଭିକେ ପାଣ୍ଡିଆନ୍ ସେଠାରେ ମାରାଥନ ପ୍ରଚାର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସିଧା ପ୍ରଧାନମନ୍ତ୍ରୀଙ୍କ କଥାକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ୍। ଗଞ୍ଜାମର ସବୁ ନିର୍ବାଚନ ମଣ୍ଡଳୀ ଯାଇ ସ୍ଥିତି ସମ୍ଭାଳୁଛନ୍ତି ବିଜେଡି ନେତା VK ପାଣ୍ଡିଆନ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।